ସିଦ୍ଧାର୍ଥ। ବିଜୟ ଆଉ ସୁଷମାଙ୍କର ଅଲିଅଳି ପୁଅ ଥାଏ ସିଦ୍ଧାର୍ଥ। ସିଦ୍ଧାର୍ଥ ଗୁଣପୁର GIT ୟୁନିଭର୍ସିଟିରେ ବିଟେକ୍ ପଢ଼ୁଥାଏ। ଆଉ ତା ଗାଁ ସେଇ କଲେଜଠୁ ପାଖାପାଖି 20 କିଲୋମିଟର ଦୂରରେ ରହୁଥାଏ। ଆଉ ଏମିତିରେ ସିଦ୍ଧାର୍ଥ ପ୍ରତିଦିନ ବସ୍ରେ ଯାଉଥାଏ ସେହି କଲେଜକୁ। ଏମିତି ଗୋଟେ ଦିନ ସିଦ୍ଧାର୍ଥର ନଜର ବସ୍ରେ ଯିବା ସମୟରେ ଗୋଟେ ବୁଢ଼ା ଲୋକ ଉପରେ ପଡ଼ୁଥାଏ। ଆଉ ସେ ଲୋକଟି ଭିନ୍ନ ଭିନ୍ନ ପ୍ରକାରର ବହି ବିକୁଥାଏ। ଏମିତିରେ ବି ସିଦ୍ଧାର୍ଥର ବହୁତ ସଉକ ଥାଏ ବହି ପଢ଼ିବାରେ। ଆଉ ସେଇଟା ଯଦି କୌଣସି ଗପ ବହି କିମ୍ବା କିଛି କାଳ୍ପନିକ କାହାଣୀକୁ ନେଇ ଯଦି ସେ ବହିଟା ଥାଏ, ତାହେଲେ ସିଦ୍ଧାର୍ଥର ରୁଚି ସେ ବହି ଉପରେ ହିଁ ପଡ଼ୁଥାଏ। ଆଉ ଏମିତିରେ ସିଦ୍ଧାର୍ଥର ନଜର ସେ ବହିର ସମସ୍ତଙ୍କର ପ୍ରଥମ ପୃଷ୍ଠା ଉପରେ ପଡ଼ୁଥାଏ। ଆଉ ସେ ପ୍ରଥମ ପୃଷ୍ଠାର ଭିନ୍ନ ଭିନ୍ନ ପ୍ରକାରର ଛବିକୁ ଦେଖି ସିଦ୍ଧାର୍ଥର ମନ ସେ ବହି ଉପରେ ହିଁ ରହିଯାଉଥାଏ। ସିଦ୍ଧାର୍ଥ ଆଉ ଅଧିକ ଡେରି ନକରି ସେ ଲୋକକୁ ପଛଆଡ଼ୁ ଡାକିଲା। ସେ ଲୋକ ମଧ୍ୟ ବୁଲି ସିଦ୍ଧାର୍ଥ ପାଖକୁ ଆସିଲେ। ସେ ସବୁ ପ୍ରକାରର ବହି ବିଛେଇ ଦେଖେଇଲେ ଯେ ସିଦ୍ଧାର୍ଥକୁ କ'ଣ ପସନ୍ଦ। ସିଦ୍ଧାର୍ଥକୁ ସବୁ ବହି ଉପରେ ହିଁ ନଜର ଥିଲା। ସେ ଚାହୁଁଥିଲା କି ସବୁ ବହି କିଣି ନେବା ପାଇଁ, କିନ୍ତୁ ତା ପାଖରେ ସେତେ ଟଙ୍କା ବି ନଥିଲା। ସେଥିପାଇଁ ସେ ଗୋଟେ ବହି ହିଁ କିଣିବା ପାଇଁ ଇଚ୍ଛା କରିଲା। ସିଦ୍ଧାର୍ଥ ବହି ବାଛିବାରେ ଲାଗିଲା। ଆଉ ବାଛୁ ବାଛୁ ତାର ଗୋଟେ ବହି ଉପରେ ନଜର ପଡ଼ିକି ହିଁ ରହିଲା। ସେ ଚାହିଁଲା ସେ ବହି ହିଁ ଗୋଟେ କିଣିବ। ଆଉ ଧୀରେ ଧୀରେ ଏମିତି ପ୍ରତ୍ୟେକ ସପ୍ତାହରେ ଗୋଟେ ବହି କିଣି କିଣି ସେ ଲୋକଠୁ ସବୁ ବହି କିଣିନେବ। ଯେତେବେଳେ ସିଦ୍ଧାର୍ଥ ସେ ବହିଟି କାଢ଼ି ସେ ଲୋକକୁ ଦେଲା, ସେ ଲୋକ ସେ ବହିକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଆଉ ସେ ଲୋକ ସିଦ୍ଧାର୍ଥକୁ ବୁଝେଇ ଯାଇ ଏଇଆ କହିଲେ କି, ଆଚ୍ଛା ବାବୁ, ମୋ ପାଖରେ ତ ବହୁତ ସାରା ବହି ଅଛି, ତମେ ସେ ବହି କ'ଣ ପାଇଁ ସିଲେକ୍ସନ୍ କରିଲ? ସେ ବହି ଛାଡ଼ିଦିଅ, ଆଉ କୋଉ ବହି ହେଲେ କିଣିକି ନିଅ, କିନ୍ତୁ ସେ ବହି କିଣନି। ସିଦ୍ଧାର୍ଥ ରାଗିଗଲା। ଆଉ ସେ ଲୋକକୁ ପ୍ରତି ଉତ୍ତରରେ ଏଇଆ କହିଲେ କି, ଯଦି ଏ ବହି ବିକିପାରିବନି ତାହେଲେ ରଖୁଥିଲ କ'ଣ ପାଇଁ? ମୋତେ ସେ ବହି ହିଁ ଦରକାର, ଆଉ କୋଉ ବହି ଏବେ କିଣିବିନି। ସିଦ୍ଧାର୍ଥର ଏମିତି କଥା ଶୁଣି ସେ ବୃଦ୍ଧ ଲୋକଟି ସିଦ୍ଧାର୍ଥକୁ ବୁଝେଇ ଏଇଆ କହିଲେ କି, ବାବା, ଏମିତି ରାଗନି, ମୋ କଥା ମାନ, ଏ ବହି ସତରେ କିଣନି। ଏ ବହି କିଣିଲେ ତମ ପାଇଁ କ୍ଷତିକାରକ। ଆଉ କୋଉ ବହି ହେଲେ ସିଲେକ୍ସନ୍ କର। ସିଦ୍ଧାର୍ଥ ଜମାରୁ ମାନିବାରେ ନାରାଜ। ସେ କହିଲା କି, ଆରେ, ବହିରେ ଏମିତି କ'ଣ ଅଛି ଯେ ତମେ ସେ ବହି କିଣିବାକୁ ମନା କରୁଛ? ମୁଁ ସେସବୁ କିଛି ଜାଣିନି, ମୋତେ ସେ ବହି ହିଁ ଦରକାର। ସେ ବୃଦ୍ଧ ଲୋକଟି ଏଇଆ କହିଲେ କି, ନା ବାବୁ, ମୁଁ ଏଇଟା ତମକୁ ଦେଇପାରିବିନି। ସିଦ୍ଧାର୍ଥ କହିଲା କି, ଦବନି? କ'ଣ ପାଇଁ ଦେଇପାରିବନି? ମୋତେ ସେ ବହି ହିଁ ଦରକାର। ଆଉ ହଁ, ଟଙ୍କା ପାଇଁ ବ୍ୟସ୍ତ ହୁଅନି, ସେ ବହି ଯେତେ ଟଙ୍କା ହେଲେ ହଉ, ମୁଁ ଟଙ୍କା ଦେଇଦେବି। ବୃଦ୍ଧ ଲୋକଟି କହୁଥିଲା କି, ବାବୁ, କଥା ଟଙ୍କାର ପଡ଼ିନି, ତମ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୁଁ ସେମିତି କହିଲି। ସିଦ୍ଧାର୍ଥ କହିଲା, ବିପଦ? କ'ଣ ବିପଦ? ଏ ବହିରେ ଏମିତି କ'ଣ ଅଛି ଯେ ମୋ ଜୀବନ ପ୍ରତି ବିପଦ ହେଇଯିବ? ସେ ବୃଦ୍ଧ ଲୋକଟି ଏଇଆ କହିଲେ କି, ନା ବାବା, ତମ ପରି ନା ଏମିତି ପାଖାପାଖି 5 ଜଣ ବହି ନେଇଥିଲେ। ସେମାନେ ପଢ଼ିବେ କ'ଣ, ଓଲଟା ମୋତେ ବାହୁଡ଼ି ଦେଲେ। ଆଉ ଯେଉଁମାନେ ବାହୁଡ଼ି ଦେଇଛନ୍ତି ନା, ସେମାନଙ୍କ ସହ ମସ୍ତ ବଡ଼ ଅଘଟଣ ଘଟିଛି। ସେଥିପାଇଁ ମୁଁ ସେ ବହି ତମକୁ କିଣିବାରେ ମନା କରୁଛି। ସିଦ୍ଧାର୍ଥ କିଛି ସମୟ ପାଇଁ ନୀରବ ରହିଗଲା। ଆଉ ସେ ବୃଦ୍ଧ ଲୋକଙ୍କୁ ଏଇଆ କହିଲେ କି, ଆଚ୍ଛା, ଏ ବହିର କେଉଁ ପୃଷ୍ଠା ପଢ଼ିଲେ ବିପଦ ହୋଇଥାଏ? ସେ ବୃଦ୍ଧ ଲୋକଟି କହିଲା, ଆଜ୍ଞା, ଦ୍ୱିତୀୟ ପୃଷ୍ଠା। ସିଦ୍ଧାର୍ଥ କହିଲା କି, ତାହେଲେ ଠିକ୍ ଅଛି, ମୁଁ ସେଇ ଦ୍ୱିତୀୟ ପୃଷ୍ଠା ପଢ଼ିବିନି, ଆଉ ବାକି ସବୁ ପଢ଼ିନେବି। ଏବେ ସେ ବହି ଦିଅ, ଆଉ କେତେ ଟଙ୍କା ଅଛି କହିକି ନେଇଯାଅ। ବୃଦ୍ଧ ଲୋକ ଡରି ଡରି ସେ ବହିଟି ଦେଇଦେଲା। ସେ ବହିର ପ୍ରାଇସ୍ ପାଖାପାଖି 500 ଟଙ୍କା ଥିଲା। ସିଦ୍ଧାର୍ଥ ସେ ବହି କିଣିଦେଲା ସତ, କିନ୍ତୁ ବହି ପଢ଼ିବା ଆରମ୍ଭ କରିନି। ସେ ଖାଲି ଡରୁଥାଏ କି ତା ସହ ସେମିତି କ'ଣ ଅଘଟଣ ଘଟିବ। ଏମିତି ଭାବି ଭାବି ସିଦ୍ଧାର୍ଥ ପହଞ୍ଚିଗଲା କଲେଜରେ। କଲେଜରେ ସିଦ୍ଧାର୍ଥର ବେଷ୍ଟ ଫ୍ରେଣ୍ଡ ବୀରେନ୍ଦ୍ର ଜଗି ବସିଥାଏ ସିଦ୍ଧାର୍ଥକୁ। ବାସ୍ତବରେ ସିଦ୍ଧାର୍ଥର ବେଷ୍ଟ ଫ୍ରେଣ୍ଡର ନାଁ ହେଉଛି ବିରୁପାକ୍ଷୟ, କିନ୍ତୁ ସିଦ୍ଧାର୍ଥ ସେ ପୁଅକୁ ଡାକେ ବୀରେନ୍ଦ୍ର। ଆଉ ଏମିତିରେ ବୀରେନ୍ଦ୍ର ଆଉ ସିଦ୍ଧାର୍ଥ ବହୁତ ଭଲ ସାଙ୍ଗ ବନିସାରିଲେ। ଆଉ ଏମିତିରେ ଯେତେବେଳେ ସିଦ୍ଧାର୍ଥ ଭାବି ଭାବି କଲେଜରେ ପହଞ୍ଚିଲା, ବୀରେନ୍ଦ୍ର ସିଦ୍ଧାର୍ଥର ସେ ମୁହଁକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଆଉ ସେ ଧାଇଁ ଧାଇଁ ସିଦ୍ଧାର୍ଥକୁ ପଛପଟରୁ ଚମକେଇ ଦେଲା। ଆଉ ସିଦ୍ଧାର୍ଥ ମଧ୍ୟ ବହୁତ ଭୟଭୀତ ମଧ୍ୟ ହେଇଗଲା। ସିଦ୍ଧାର୍ଥର ସେଇ ଭୟଭୀତ ରୂପକୁ ଦେଖିକି ବୀରେନ୍ଦ୍ର ବହୁତ ଡରିଗଲା। ସେ ସିଦ୍ଧାର୍ଥକୁ ଏଇଆ କହିଲା କି, ଆରେ କ'ଣ ହେଇଛି ତୋର? ତୁ ଏମିତି ଡରିଗଲୁ କାହିଁ? ଆଜି ଯାଏଁ ତ ସେମିତି ଡରି ନଥିଲୁ। ସିଦ୍ଧାର୍ଥ କହିଲା, ଆରେ ନା ନା, ସେମିତି କିଛି ନୁହଁ, ଛାଡ଼ ସେସବୁ। ବୀରେନ୍ଦ୍ର କହିଲା, କ'ଣ ହେଲା? ଛାଡ଼ିଦେବି? କ'ଣ ଧରିଛ ହାତରେ ସେଇଟା କହ। ସିଦ୍ଧାର୍ଥ କହିଲା, ଆରେ ଏଇଟା ଗୋଟେ ବହିଟା, ଛାଡ଼ ନା ସେସବୁ, ତୁ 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 ଚାଲିଲୁ, ଆମେ ଯିବା କ୍ଲାସ୍ ରୁମ୍କୁ, କ୍ଲାସ୍ ଲେଟ୍ ହେଇଗଲାଣି। ବୀରେନ୍ଦ୍ର କହିଲା, ଆରେ ତୁ ଏମିତି ଖନା ପରି କ'ଣ କଥା ହଉଛୁ? କାହିଁ ଦେଲୁ ସେ ବହିଟା, ଦେ, ମୁଁ ଦେଖିବି କ'ଣ ହେଇଛି ସେ ବହିର। ସିଦ୍ଧାର୍ଥ ଡରିଗଲା। ଆଉ ସେ ନିଜ ସାଙ୍ଗକୁ ବଞ୍ଚେଇବା ଲାଗି ଏଇଆ କହିଲା କି, ଆରେ ନା ନା ନା, ଏ ବହି ତୁ ପଢ଼ନା, ଏଇଟା ପ୍ରଥମେ ମୁଁ ପଢ଼ିବି, ତାପରେ ତୁ ପଢ଼ିବୁ। ବୀରେନ୍ଦ୍ର କହିଲା, କ'ଣ ହେଲା? ଆଗ ତୁ ପଢ଼ିବୁ? କ'ଣ କିରେ, ସବୁଯାକ ତୁ ଆଗ କହୁଛୁ? ତୋ ବେଷ୍ଟ ଫ୍ରେଣ୍ଡ ମୁଁ ନା ଆଉ କିଏ? ଦେ, ଫାଷ୍ଟ ମୁଁ ପଢ଼ିବି, ତାପରେ ମୁଁ ତୋତେ ଦେବି। ଏମିତି କହି ବୀରେନ୍ଦ୍ର ସିଦ୍ଧାର୍ଥ ହାତରୁ ସେ ବହିଟି ଛଡ଼େଇ ନେଇଗଲା। ଆଉ ସେ ସିଦ୍ଧାର୍ଥକୁ ଏଇଆ କହିଲା କି, ଶୁଣ, ବହି ମୁଁ ନେଉଛି, ଆଜି ରାତିରେ ପଢ଼ିବି ଆଉ କାଲି ସକାଳକୁ ତୋତେ ଦେବି। ସିଦ୍ଧାର୍ଥ କହିଲା, ଆରେ ତୁ ବୁଝୁନୁ କ'ଣ ପାଇଁ? ଏ ବହି ପଢ଼ିଲେ ତୋ ଜୀବନ ପ୍ରତି ବିପଦ। ବୀରେନ୍ଦ୍ର କହିଲା, ହଉ, ବିପଦ ହେଲେ କ'ଣ ହେଲା? ପ୍ରଥମେ ମୋତେ ତ ଆସିବ ନା, ତୋ ପାଖକୁ ତ ଆସିବନି ନା। ସିଦ୍ଧାର୍ଥ କହିଲା, ଆରେ ସେଇଆ ହିଁ ତ ପ୍ରୋବ୍ଲେମ୍, ପ୍ରଥମେ ମୋ ପାଖକୁ ଆସୁ, ତାପରେ ତୋ ପାଖକୁ ଯାଉ। ବୀରେନ୍ଦ୍ର କହିଲା, ସେସବୁ ମୁଁ କିଛି ଜାଣେନି, ବହି ନେଇଛି, ଆଜି ରାତିରେ ତୋତେ ପଢ଼ିକି ମୁଁ କାଲି ଦଉଛି। ଏତିକି କଥା କହି ବୀରେନ୍ଦ୍ର ସେ ବହି ଧରି ଚାଲିଗଲା ତା ଘରକୁ। ରାତି ସାରା ସିଦ୍ଧାର୍ଥ ଖାଲି ବୀରେନ୍ଦ୍ର କଥା ଆଉ ସେ ବହି କଥା ହିଁ ଭାବୁଛି। ସିଦ୍ଧାର୍ଥ ରାତି ଆଉ ସମ୍ଭାଳି ପାରିଲାନି। ସେ ଫୋନ୍ କରିଲା ତା ସାଙ୍ଗ ବୀରେନ୍ଦ୍ର ପାଖକୁ। ବୀରେନ୍ଦ୍ର ଫୋନ୍ ରିସିଭ୍ କରିଲା। ସେ କହିଲା କି, ହଁ, କ'ଣ ହେଇଛି? ତୁ ଫୋନ୍ କରିଲୁ ଏତେ ରାତିରେ? ସିଦ୍ଧାର୍ଥ କହିଲା, ଆଚ୍ଛା, ତୁ କ'ଣ ବହି ପଢ଼ିବା ଆରମ୍ଭ କରିଦେଲୁ? ବୀରେନ୍ଦ୍ର କହିଲା, ହଁ, ଏବେ ତ ଜଷ୍ଟ ଆରମ୍ଭ କରିଲି, ଏ ପ୍ରଥମ ପୃଷ୍ଠା ହେଇଛି, ସେକେଣ୍ଡ ପୃଷ୍ଠାକୁ ମୁଁ ଯିବି। ସିଦ୍ଧାର୍ଥ କହିଲା, ଆରେ ଶୁଣ ନା, ତୁ ସେ ବହିର ଦ୍ୱିତୀୟ ପୃଷ୍ଠା ପଢ଼େ ନା, ଆଉ ବାକି ପଢ଼। ବୀରେନ୍ଦ୍ର କହିଲା, ଆରେ ମୁଁ ଯଦି ପ୍ରଥମରୁ ହିଁ ଷ୍ଟୋରି ଜାଣିପାରିବିନି, ତାହେଲେ ବହି ପଢ଼ିବାର ମାନେ କ'ଣ? ତୁ ସେମିତି କିଛି ଭାବନା, ମୁଁ ଆଜି ରାତିରେ ପଢ଼ିବି, ତତେ ଦେଇଦେବି, ବୁଝିଲୁ? ହେଲେ ବି ସିଦ୍ଧାର୍ଥ ମନ ମାନୁ ନଥାଏ। ଯେତେବେଳେ ସିଦ୍ଧାର୍ଥ ଆଉ ବୀରେନ୍ଦ୍ର କଥା ହେଉଥିଲେ, ଠିକ୍ ସେହି ସମୟରେ ବୀରେନ୍ଦ୍ର ଘରର ଲାଇଟ୍ ଚାଲି ଯାଉଥାଏ। ବୀରେନ୍ଦ୍ର ସିଦ୍ଧାର୍ଥକୁ ଏଇଆ କହିଲା କି, ଆରେ ସିଦ୍ଧାର୍ଥ, ଲାଗୁଛି କରେଣ୍ଟଟା ଚାଲିଯାଇଛି, ତୁ ଗୋଟେ କାମ କର, ତୁ ଫୋନ୍ଟା ରଖିଦେ, ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ଏ ବହିଟା ପଢ଼ି ସାରିବି। ସିଦ୍ଧାର୍ଥ କହିଲା, ଆରେ ଠିକ୍ ଅଛି ନା, କରେଣ୍ଟ ତ ଚାଲିଯାଇଛି, ତୁ ଏବେ ଶୋଇପଡ଼େ, କାଲି ସକାଳୁ ନହେଲେ ଏ ବହିଟା ପଢ଼ିବୁ। ଏତିକି ସିଦ୍ଧାର୍ଥ କହିଛି କି ନ କହିଛି, ହଠାତ୍ ମୋବାଇଲର ନେଟୱାର୍କ ଚାଲିଯାଏ। ଆଉ ସିଦ୍ଧାର୍ଥ ବୀରେନ୍ଦ୍ର ସହିତ ଠିକ୍ରେ କଥା ବି ହେଇପାରୁନଥାଏ। ରାତି ସାରା ସିଦ୍ଧାର୍ଥ ଖାଲି ବୀରେନ୍ଦ୍ର କଥା ହିଁ ଭାବି ବସୁଛି, କାଳେ ତାର କିଛି ଅନିଷ୍ଟ ହେବନି ତ, ସେ ବହି ଦ୍ୱାରା ସେ କେଉଁ ଅଘଟଣରେ ଫସିଯିବନି ତ। ଏମିତି ଭାବୁ ଭାବୁ ରାତି ପାଇଲା, ସକାଳ ହେଇଗଲା। ସିଦ୍ଧାର୍ଥ ପୁରା ଜଲ୍ଦି ବାହାରି ପଡ଼ିଲା କଲେଜକୁ। ତା ମନ ଖାଲି ତା ସାଙ୍ଗ ବୀରେନ୍ଦ୍ର ପାଖରେ ହିଁ ଅଟକି ଯାଇଛି। କଲେଜରେ ପହଞ୍ଚି ସାରିଲା ସିଦ୍ଧାର୍ଥ, ଆଉ ତା ଆଖି କେବଳ ତା ବେଷ୍ଟ ଫ୍ରେଣ୍ଡ ବୀରେନ୍ଦ୍ରକୁ ହିଁ ଜଗି ବସିଛି। କିନ୍ତୁ ବୀରେନ୍ଦ୍ର ଆଉ କଲେଜ ଆସିଲାନି। ସିଦ୍ଧାର୍ଥର ମନ ଖାଲି କଳେଇ ଘାଣ୍ଟେଇ ହେଉଥାଏ।
ସେ ଦିନ ସାରା ଭାବି ବସିଛି ସେଇ ବୀରେନ୍ଦ୍ର କଥା। ଯେତେବେଳେ ବୀରେନ୍ଦ୍ର ଆସିଲାନି, ସେ ବହୁତ ଥର ଚେଷ୍ଟା କରୁଥାଏ ବୀରେନ୍ଦ୍ର ସହିତ କଥା ହେବା ପାଇଁ, କିନ୍ତୁ ବୀରେନ୍ଦ୍ରର ଫୋନ୍ ଲାଗୁନଥାଏ। ବୀରେନ୍ଦ୍ର ଘର ସିଦ୍ଧାର୍ଥର ଘରଠୁ ପାଖାପାଖି 30 କିଲୋମିଟର ଦୂର ହେବ। ସିଦ୍ଧାର୍ଥ ଭାବିଲା, ସେ ଯେମିତି ବି ହଉ ତା ସାଙ୍ଗକୁ ଦେଖା କରିବାକୁ ତା ଘରକୁ ଯିବ। ସିଦ୍ଧାର୍ଥ ବାହାରି ପଡ଼ିଲା ତା ସାଙ୍ଗ ଘରକୁ। ଯେତେବେଳେ ସିଦ୍ଧାର୍ଥ ତା ସାଙ୍ଗ ଘରେ ପହଞ୍ଚିଲା, ତାଙ୍କ ଘରେ ତାଲା ଦିଆ ହେଇଯାଇଛି। ଏବେ ସିଦ୍ଧାର୍ଥ ଯେତେ ଚେଷ୍ଟା କରିଲେ ବି ତା ସାଙ୍ଗ କଥା କିଛି ବି ଜାଣିପାରୁନି। ଏମିତିକି ତାଙ୍କ ଘରେ କେହି ବି ନାହାନ୍ତି। ପଚାରିବ ଯଦି କାହାକୁ ବା ପଚାରିବ? ଏମିତି ଭାବି ଭାବି ସିଦ୍ଧାର୍ଥ ଚାଲିଗଲା ତା ଘରକୁ। ତା ମନ ସତରେ ତା ସାଙ୍ଗ ପାଖରେ ହିଁ ଅଟକି ଯାଇଛି। ନା ତ ଠିକରେ ପଢ଼ିପାରୁଛି, ନା ତ ଠିକରେ ଖାଇପାରୁଛି। ଯେତେବେଳେ ସିଦ୍ଧାର୍ଥର ଏମିତିକା ବ୍ୟବହାର ଦେଖିଲେ ସିଦ୍ଧାର୍ଥର ମା ସିଦ୍ଧାର୍ଥକୁ ବୁଝିବା ଲାଗି ଏଇଆ ପଚାରିଲେ କି, ଆରେ ସିଦ୍ଧାର୍ଥ, କ'ଣ ହେଇଛି ତୋର? ମୁଁ ଦେଖୁଛି 2 ଦିନ ହେଲା ତୁ ଖାଲି ଚିନ୍ତାରେ ରହୁଛୁ। କ'ଣ ଅସୁବିଧା ହେଇଛି କହ। ସିଦ୍ଧାର୍ଥ କହିଲା କି, ବୋଉ, ମୁଁ ନା ଗୋଟେ ବହି କିଣିଛି। ଆଉ ସେ ବହି କିଣିବା ଆଗରୁ ସେ ଲୋକଟି ମୋତେ ୱାର୍ଣ୍ଣିଂ ଦେଇଥିଲା ଯେ
ସେ ବହିର ଦ୍ୱିତୀୟ ପୃଷ୍ଠା ନ ପଢ଼ିବାକୁ।
କିନ୍ତୁ ଦେଖୁନୁ, ବୀରେନ୍ଦ୍ର ନେଇଯାଇଛି ସେ ବହିଟା। ଆଉ ସେ ଯେବେଠୁ ନେଇଛି ନା, ସେବେଠୁ ତାର ଆଉ କିଛି ଖବର ହିଁ ମିଳୁନି। ମୋ ମନ କାହିଁ ମାନୁନି ବୋଉ, ମୋତେ ଖାଲି ମୋ ସାଙ୍ଗ କଥା ହିଁ ଚିନ୍ତା ଲାଗୁଛି। ଏସବୁ କଥା ଶୁଣିଲା ପରେ ସିଦ୍ଧାର୍ଥର ମା ସିଦ୍ଧାର୍ଥକୁ ତାଗିଦ କରି ଏଇଆ କହିଲେ କି, ଆରେ ଭୁଲ ନା ସବୁ ତୋ ପାଖରେ ହିଁ ରହୁଛି। ଏତେ ଚିନ୍ତା କରିଲେ କ'ଣ ହବ? ସେ ଲୋକ ଯେତେବେଳେ ତୋତେ ବାରମ୍ବାର ମନା କରୁଥିଲା, ତୋତେ କ'ଣ ଦରକାର ପଡ଼ୁଥିଲା ସେ ବହି କିଣିବାକୁ? ସିଦ୍ଧାର୍ଥ ତା ମାଆଙ୍କ ଗାଳି ଶୁଣି ନୀରବ ରହିଗଲା। ଆଉ ସେ ତା ମାଆଙ୍କୁ ବୁଝିବା ଲାଗି ଏଇଆ କହିଲା କି, ବୋଉ, ସେଇଟା ସିନା ମୁଁ ପଢ଼ିବା ପାଇଁ ଆଣିଥିଲି, ମୁଁ କେମିତି ଜାଣିବି ଯେ ସେ ବହି ସେ ନେଇଯିବ ବୋଲି? ଏବେ ସେ ଏତେ ଜବରଦସ୍ତରେ ନେଲା ଯେ ମୁଁ କିଛି କହିପାରିଲିନି। ମୋ ମନ ସତରେ ମାନୁନି ବୋଉ, ତାର କିଛି ହେଇଯାଇନି ତ? ସିଦ୍ଧାର୍ଥର ମା କହିଲେ କି, ସେମିତି କିଛି ଭାବନା, ସବୁ କିଛି ଠିକ୍ ହିଁ ହେବ। ବେଶୀ ଭାବନା, ଏବେ ଖାଇସାର, ସକାଳ ହେଲେ ତୋ ସାଙ୍ଗ କଥା ବୁଝିବା। ଏମିତି ମାଙ୍କ କଥା ଶୁଣି ସିଦ୍ଧାର୍ଥ ଖାଇ ଶୋଇପଡ଼ିଲା। ସିଦ୍ଧାର୍ଥ ଖାଲି ସକାଳକୁ ହିଁ ୱେଟ୍ କରୁଥାଏ। ସିଦ୍ଧାର୍ଥକୁ ଏଇଆ ଲାଗୁଥାଏ କି ସକାଳ ହେଲେ କାଳେ ତା ସାଙ୍ଗ କଲେଜକୁ ଆସିବ ଅଥବା ତାଙ୍କ ଘରେ ତାଲା ଖୋଲିଯିବ। ଏମିତି ଭାବି ଭାବି ଶୋଇପଡ଼ିଲା ସିଦ୍ଧାର୍ଥ। ରାତି ପାହିଲା, ସକାଳ ହେଲା। ସିଦ୍ଧାର୍ଥ ଗଲା କଲେଜକୁ, କିନ୍ତୁ ସେଇଦିନ ବି ତା ସାଙ୍ଗ ବୀରେନ୍ଦ୍ର କଲେଜକୁ ଆସୁନଥାଏ। ସିଦ୍ଧାର୍ଥର ମନ ଆଉ ମାନିଲାନି। ସେ ପୁଣି ତା ଘରକୁ ଗଲା। ଘରେ ପୁଣି ତାଲା ଦିଆ ହେଇଯାଇଛି। ସେ ଆଉ ଆଗପଛ ବିଚାର ନ କରି ଓଡ଼ିଶା ପଡ଼ିଶା ଲୋକଙ୍କୁ ବୀରେନ୍ଦ୍ର ଆଉ ତା ଫ୍ୟାମିଲି ବିଷୟରେ ପଚାରିଲା। ପଡ଼ିଶା ଲୋକମାନେ ଏଇଆ କହିଲେ କି, ଆରେ ତମେ କ'ଣ ଜାଣିନ, ପହରଦିନ ରାତିରେ ହିଁ ସେମାନଙ୍କର ଗୋଟେ କାର୍ ଆକ୍ସିଡେଣ୍ଟରେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ସିଦ୍ଧାର୍ଥ ଶୁଣି ପୁରା ସକ୍। ସେ ପଡ଼ିଶା ଲୋକଙ୍କୁ ପୁଣି ଥରେ ପଚାରିଲା କି, ସତରେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି? ପଡ଼ିଶା ଲୋକ କହିଲେ କି, ଆରେ ହଁ, ସେମାନେ ବୋଧେ କୁଆଡ଼େ ଅର୍ଜେଣ୍ଟଲି ଯାଉଥିଲେ, କିନ୍ତୁ ଅଧ ରାସ୍ତାରେ ତାଙ୍କର ଗୋଟେ ପାହାଡ଼ରେ କାର୍ ଖସିଗଲା ଆଉ ସେମାନେ ସେଇଠୁ ହିଁ ପଡ଼ି ମରିଯାଇଛନ୍ତି। ସେମାନଙ୍କ ଖବର ବୋଧହୁଏ ପୋଲିସ ବୁଝୁଥିବ, କିନ୍ତୁ ତାଙ୍କ ଡେଡ଼୍ ବଡ଼ି ଏଯାଏଁ ଏ ଘରକୁ ଆସିନି। ଏମିତିରେ ବି ତାଙ୍କ ରିଲେଟିଭ୍ ଏଇଠି ରୁହନ୍ତିନି, ଅଲଗା ଗାଁରେ ରୁହନ୍ତି। ଯେତେବେଳେ ସିଦ୍ଧାର୍ଥ ଏମିତି କଥା ଶୁଣିଲା, ସେ ନିଜକୁ ବହୁତ ଖରାପ ଅନୁଭବ କରିଲା। ସେ ଭାବିଲା କି ସବୁ ଦୋଷ ତାର ହିଁ, ଆଉ ସବୁଦିନ ପାଇଁ ସେ ନିଜକୁ ଦୋଷୀରେ ହିଁ ରଖିଦେଲା। ସେ ଏବେ ବି ନିଜକୁ ପାପୀ ବୋଲି ହିଁ ଭାବୁଛି, କାରଣ ସେ ଲୋକ ବାରମ୍ବାର ଏତେ ମନା କରିଲା ସତ୍ତ୍ୱେ ବି ସେ ଜବରଦସ୍ତି ସେ ବହିଟି କିଣିଲା। କିନ୍ତୁ ସତରେ ଆ ଜୀବନକୁ କିଛି ବିପଦ ହେବା ଆଗରୁ ତା ସାଙ୍ଗ ସେ ବିପଦଟି ମୁଣ୍ଡେଇ ନେଲା। କିନ୍ତୁ ବାସ୍ତବରେ ସେ ରହସ୍ୟ ସବୁଦିନ ପାଇଁ ରହସ୍ୟ ହୋଇ ରହିଗଲା ଯେ ସେ ବହିରେ କ'ଣ ଲେଖା ହେଇଥିଲା।
ଆଉ ଯେଉଁ ଲେଖା ଦ୍ୱାରା ଏମିତି ଅଘଟଣ ସବୁ ଘଟିଛି। ସତରେ ଆଜ୍ଞା, ବେଳେବେଳେ ଆମର ଛୋଟିଆ ଜିଦି ହିଁ ନା ଆମ ଜୀବନ ପ୍ରତି ବହୁତ ବଡ଼ ବିପଦ ଆଣିଦେଇଥାଏ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ଆମ ମେଲ୍ ID ଦେଖିପାରିବେ। ଆଉ ସେଇ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।